ପାଣିପାଗ ସମ୍ପର୍କିତ ଖବର ଉପରେ ଆସନ୍ତା 25 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି କିଛି ତଥ୍ୟ ଦିଆଯାଇଥିବା ବେଳେ 23 ତାରିଖରୁ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିବ। 25 ତାରିଖରେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ 28 ଯାଏଁ ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆଗକୁ ଆହୁରି ଘନୀଭୂତ ହେବାର ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ 23 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ପାର୍ବଣ ଋତୁ ମଧ୍ୟ ଆସୁଛି, ତା ଭିତରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ସେପଟେ ଦିନ ଦ୍ୱିପ୍ରହରରେ ଆଜି ରାଜଧାନୀରେ କେଉଁଭଳି ଅନ୍ଧାର ଘୋଟି ଆସିଥିଲା, କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ତାହା ସମସ୍ତଙ୍କୁ ମଧ୍ୟ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଥିଲା। ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ। ହଠାତ୍ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର ଏବଂ କଳାହାଣ୍ଡିଆ ମେଘ ଆସିବା ସହିତ ପ୍ରବଳ ବର୍ଷା ହୋଇଥିଲା ଭୁବନେଶ୍ୱରରେ।
ଗୋଟିଏ ଫ୍ରେଶ୍ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି 25 ତାରିଖ ପାଖାପାଖି ମିଆଁମାର ବାଂଲାଦେଶ ଉପକୂଳରେ ଥିବା ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସୁଦ୍ଧା, ଆଉ ସେଇଟା ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି, ଯାହାଫଳରେ କି 26, 27, 28 ତାରିଖରେ ବର୍ଷା ରହିବ। ଅନେକ ସ୍ଥାନରେ କିମ୍ବା ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ତେବେ ଯାହା ଆପଣ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ଯାହା ତଥ୍ୟ ଦେଉଥିଲେ, ସେ ରାଜ୍ୟରେ ଆଗାମୀ 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ଭାବରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ 25 ତାରିଖରୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ।
ପାର୍ବଣକୁ ଫିକା କରିବ ଲଘୁଚାପ ବର୍ଷା। ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ରାଜ୍ୟକୁ ପ୍ରବଳ ବର୍ଷା ଆଣିବ ବୋଲି କୁହାଯାଇଛି ଏବଂ ଦଶହରା ଆରମ୍ଭରୁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ହେବ ଏବଂ କେବେ କେବେ ବିଶେଷ କରି ବର୍ଷା ରହିବ। ତେବେ ସମ୍ପୂର୍ଣ୍ଣ ଭାବରେ ଦଶହରାକୁ ବର୍ଷା ଫିକା କରିଦେବ ନା ଦଶହରାରେ କିଛିଟା ପାଗ ଶୁଖିଲା ରହିବ, ତା ଉପରେ ମଧ୍ୟ ନଜର ପକାଇବା। ବିଶେଷ କରି ଆମେ ଦେଖିବା ଯେ ଆଜି ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳିଛି, ବିଶେଷ କରି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି, ଯାହା ଆସନ୍ତା ରବିବାର ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମଗ୍ର ଜିଲ୍ଲାରେ ଆମେ ଯଦି କହିବା, ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଦେଖିବାକୁ ମିଳିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏବଂ ରବିବାର ଦିନ ଯଦି କହିବା, ଉତ୍ତର ଉପକୂଳରେ ଆମେ ଯଦି କହିବା ସେହି ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣରୁ ଆଭ୍ୟନ୍ତରୀଣ ପଶ୍ଚିମରେ ସେ ସ୍ଥିତି ନେଇ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ ଏବଂ 22 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବ। ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ରାଜ୍ୟକୁ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମୟ ସମୟ ଅନୁଭୂତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବେ 23 ତାରିଖରୁ ଆମେ ଦେଖିବା ଯଦି, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳର କିଛି ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ତେବେ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଆମେ ଯଦି କହୁଛେ, ଧୀରେ ଧୀରେ ସମୟକ୍ରମେ ବର୍ଷାର ପ୍ରାଦୁର୍ଭାବ ବଢ଼ିବ। 24, 25 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ 26 ତାରିଖର ସ୍ଥିତି ମଧ୍ୟ କହିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳରେ ମଧ୍ୟ ବର୍ଷା ରହିବ। ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ କହିବା, ୟେଲୋ ଆଲର୍ଟ ଜାରି କରାଯାଇଥାଏ, ପରବର୍ତ୍ତୀ ସମୟରେ ଏହା ମଧ୍ୟ ଅପଡେଟ୍ ହେବ, ଯେତେବେଳେ କୁହାଯାଉଛି ଯେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ବିଶେଷ କରି ଅବପାତ ବା ଗଭୀର ଅବପାତ ହେବାର ସମ୍ଭାବନା ରହିଛି। 27 ତାରିଖ ରାତି ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ। ତେଣୁ ବିଶେଷ ବର୍ଷା 26, 27 ଏବଂ 28 ତାରିଖରେ ଅନୁଭୂତ ହେବ ବୋଲି କୁହାଯାଉଛି। ତେଣୁ ଯେତେବେଳେ ଦଶହରା ଆରମ୍ଭରୁ ବର୍ଷା ଦେଖିବାକୁ ମିଳିବ ଏବଂ 29, 30 ଏବଂ ବିଶେଷ କରି 1, 2, 4 ଦିନ ଧରି ମୁଖ୍ୟତଃ ମଣ୍ଡପ ଗୁଡ଼ିକରେ ବେଶ ଧୁମଧାମରେ ଆଡ଼ମ୍ବରରେ ଯେତେବେଳେ ପୂଜା ହେଉଥାଏ, ସେତେବେଳେ ବର୍ଷା ସାମାନ୍ୟ କମିଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ସତରେ 30 ତାରିଖରେ ପୁଣି ଥରେ ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି ଘନୀଭୂତ ହୁଏ ଆଣ୍ଡାମାନ ସାଗର ନିକଟରେ ବଙ୍ଗୋପସାଗରରେ, ଏହା ପୁଣି ଥରେ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ କେତେ ଘନୀଭୂତ ହେବ ସେତେବେଳର ଲଘୁଚାପ କ୍ଷେତ୍ର ଏବଂ ବାସ୍ତବରେ ଏହା ସୃଷ୍ଟି ହେବ ନା ନାହିଁ, ଯଦି ଘନୀଭୂତ ହୁଏ ଏହା କେଉଁ ଦିଗକୁ ଗତି କରିବ ଏବଂ ରାଜ୍ୟରେ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ଚିତ୍ର ସ୍ପଷ୍ଟ ହେବ।